ପାରାଦୀପ ଅଭୟଚାନ୍ଦପୁର ଥାନାକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ ଦିନ ହେବ ବନ୍ଦର ନିଷିଦ୍ଧାଞ୍ଚଳ ଓ ଟ୍ରେନ୍ ୱାଗନରୁ ଦାମୀ କୋଇଲା ଚୋରି କରି ବିକ୍ରୟ କରୁଥିବା ଚୋରା କୋଇଲା ବ୍ୟବସାୟୀ ଅଠରବାଙ୍କି ଲକପଡ଼ା ଅଞ୍ଚଳର ସୁକାନ୍ତ ପରିଡ଼ାକୁ ଗିରଫ କରିଛି ଅଭୟଚାନ୍ଦପୁର ଥାନା। ଏକ 14 ଚକିଆ ଟ୍ରକ୍ OD 21 H 4031ରେ 55 କୁଇଣ୍ଟାଲ କୋଇଲା ଲୋଡ୍ କରି ପାରାଦୀପରୁ ଚଣ୍ଡିଖୋଲ ରାସ୍ତାରେ ଯାଉଥିବା ବେଳେ ଜିରୋ ପଏଣ୍ଟ ନିକଟରୁ ଧରିଛି ପୋଲିସ। କୋଇଲାଗୁଡ଼ିକୁ ଜରି ଅଖାରେ ଭର୍ତ୍ତି କରି ଟ୍ରକ୍ରେ ଲୋଡ୍ କରାଯାଇ ବାହାରକୁ ପଠାଯାଉଥିବା ଖବର ପାଇ ଅଭୟଚାନ୍ଦପୁର ଥାନା ଆଇଆଇସି ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଜିରୋ ପଏଣ୍ଟ ନିକଟରେ ଚଢ଼ାଉ କରାଯାଇ ଡ୍ରାଇଭର ନରେନ୍ଦ୍ର ପ୍ରଧାନଙ୍କ ସମେତ ବ୍ୟବସାୟୀ ସୁକାନ୍ତ ପରିଡ଼ାକୁ ଗିରଫ କରାଯାଇଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।